ବହୁତ ହି ଭଲ ପାଇବା ମିଳୁଛି।
ମ୍ୟାଡ଼ାମ, ନିଶ୍ଚିତ ଭାବେ ଏତେ ସଫଳତା ପାଇବେ। ପ୍ରଥମ ତ ଏତେ ସାରା ପ୍ରମୋସନ କରୁଛନ୍ତି, ଯାତ୍ରା ମଞ୍ଚରେ ଆମେ ଦେଖିଛୁ।
ଆଜ୍ଞା।
ଫିଟନେସକୁ କେମିତି କ'ଣ ଟାଇମ୍ ଦଉଛନ୍ତି, କେତେବେଳେ?
ଫିଟନେସ୍ ଲାଇନ୍ରେ ଥିଲେ, ଇଣ୍ଡଷ୍ଟ୍ରିରେ ଥିଲେ ତ ଫିଟନେସ୍କୁ ନା, ଏମିତିରେ ନୁହଁ କି ଇଣ୍ଡଷ୍ଟ୍ରି ହିଁ ଥିଲେ ହିଁ ଆପଣ ଫିଟନେସ୍କୁ ନେଇକି ଦେବା କଥା ଲାଇନ୍ ସେ ଧ୍ୟାନ ଦେବା କଥା। ନର୍ମାଲି ହେଲ୍ଥ is wealth କୁହନ୍ତି, ସେଥିପାଇଁ ମାନେ ଫିଟ୍ ରହିବାଟା ଆଜିକାଲି ବହୁତ ଇମ୍ପୋର୍ଟାଣ୍ଟ। କେତେ ରୋଗ ବାହାରିଲାଣି ସବୁ ଦେହରୁ ନ।
ଆଚ୍ଛା, ଗୀତ ଭାଇରାଲ ହେବା ପରେ ସମସ୍ତେ ଭାବୁଛନ୍ତି ପାୟଲିଆ ଅନୁଗୁଳ। ଆକ୍ଚୁଆଲି ଆପଣଙ୍କ ଘର କୋଉଠି?
ଭୁବନେଶ୍ୱର, ପୁରା ଭୁବନେଶ୍ୱର, ଖାଣ୍ଟି ଭୁବନେଶ୍ୱର।
ମ୍ୟାଡ଼ାମ, ସମସ୍ତଙ୍କର ଗୋଟେ ଅଫସୋସ ରହିଯାଇଛି, ଏତେ ସୁନ୍ଦର ପାୟଲିଆ ନାଚୁଛନ୍ତି, ଗୋଟେ ହିରୋଇନ୍ ଲୁକ୍, ଆପଣ କେବେ ହିରୋଇନ୍ ଭାବେ ଆସିବେ? ଟୋଟାଲି ଆପଣଙ୍କୁ କେହି 5 ମିନିଟ୍ ଦେଖିବା ପାଇଁ ଚାହୁଁନାହାନ୍ତି, ଟୋଟାଲି ହୋଲ୍ 3 ଘଣ୍ଟା ଦେଖିବେ କେମିତି?
ଦେଖନ୍ତୁ, ଏବେ ଇଣ୍ଡଷ୍ଟ୍ରିର ମୋର ଅକ୍ସର ବି ଏକ୍ସପେକ୍ଟ କରିନଥିଲି, ତ ଧୀରେ ଧୀରେ ଏଇ ଜିନିଷଟା ଏବେ ଖୋଲିଲା କି ହଁ, ଇଣ୍ଡଷ୍ଟ୍ରିକୁ ଆସିଲି, ତ ଭଗବାନଙ୍କ ଆଶୀର୍ବାଦ ରହିଲେ ମୁଭିଜ୍ରେ ବି ଆସିଯିବେ ଆଉ ଟିକେ ଭଲସେ। ଆଉ ଆପଣମାନେ
ଆଉ ଯଦି ସୁଯୋଗ ମିଳେ ଗୋଟେ ଫିଲ୍ମ କଲେ, ଟ୍ରେଣ୍ଡିଂ ହିରୋ ଅଛନ୍ତି ଅନୁଭବ, ବାବୁଶାନ୍, ଆପଣଙ୍କର କାହା ସହିତ ଇଚ୍ଛା, କାହା ହିରୋଇନ୍ ନାୟିକା, କାହା ନାୟିକା ହେବାକୁ ପସନ୍ଦ କରିବେ?
ଯାହାର ବି ହେଲେ, କାହିଁକିନା ସମସ୍ତେ ବହୁତ ଭଲ ଅଛନ୍ତି। ମାନେ ଅନୁଭବ ସାର୍ ହୁଅନ୍ତୁ କି ବାବୁଶାନ୍ ସାର୍ ହୁଅନ୍ତୁ, ସମସ୍ତେ ଇଚ୍ ଅଦର ଏତେ ବଢ଼ିଆ ଅଛନ୍ତି, ତ ମୁଁ ତ ଏମିତି ସିଲେକ୍ଟ କରିପାରିବିନି, ସମସ୍ତେ ଫେଭରେଟ୍ ଲାଗନ୍ତି।
ମ୍ୟାଡ଼ାମ, ଆପଣଙ୍କ କଣ୍ଠରୁ ଆମେ ଟିକେ ସେ ଅନୁଗୁଳିଆ ଟୁକୁଲି ଗୀତ ଶୁଣିବୁ।
ନା।
ପଦେ, ଗୋଟେ ପଦ, ପଦେ ପଦେ, ପ୍ଲିଜ।
ଅନୁଗୁଳର ଟୁକୁଲି ମୁଇଁ ନୟନ ତାରା ଝିଅ, ସରି, ଘିଅ।
ହିରୋ।
ଭୁଲିଗଲି, ଏତେ ଘିଅ ଘିଅ ହେଇଗଲା।
ଘିଅ ସୁଦର୍ଶନ ଲାଉନ।
ଦେବିନି ଧରା, ଧରା ତ ଦେବିନି ସତରେ।
କାହାକୁ
କାହାକୁ?
ଆପଣ ରିଲ୍ କରିବାକୁ ଅଧିକ ପସନ୍ଦ କରିବେ ନା ଫିଲ୍ମ କରିବାକୁ ଅଧିକ ପସନ୍ଦ କରିବେ? ଦିଟା ଅପସନ୍ ଯଦି ରିଲ୍ କରିବାକୁ ଅଧିକ ପସନ୍ଦ କରିବେ ନା?
କୋଉଟା? ରିଲ୍ ଗୋଟେ ଡିଫରେଣ୍ଟ ପ୍ଲାଟଫର୍ମ, ମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ। ଏଇଟା ଇଣ୍ଡଷ୍ଟ୍ରି ଦରକାର ଆଉ ଅଡ଼ିଏନ୍ସ ବି ବହୁତ ସେପାରେଟ୍। ତ ମୁଁ ତ ଚାହିଁବି କି ଦୁଇଥର ଏଇଟା ବି ଅଲରେଡ଼ି ଅଛି, ରିଲ୍ସ ହେଲା, ସୋସିଆଲ ମିଡ଼ିଆରେ ହେଲା, ଏବେ ତ ଇଣ୍ଡଷ୍ଟ୍ରିକୁ ଆସିଛି, ତ ନିହାତି ଦୁଇଟା ଭାବରେ କରିବି।
ମ୍ୟାଡ଼ାମ, ଯେତେବେଳେ ସିଂହବାହିନୀ ଆପଣ ଯାଇଥିଲେ, ସିଂହବାହିନୀର ଚର୍ଚ୍ଚିତ ହିରୋ ମାନେ ମଧ୍ୟ ଆପଣଙ୍କୁ ନେଇ କଥା ହେଇଥିଲେ, ଝିଅଟି ଯଦି ଯାତ୍ରା ମଞ୍ଚକୁ ଆସିବେ, ଯାତ୍ରା ମଞ୍ଚରେ ଆମେ ଚମକିବେ।
ପିୟୁଷ ଭାଇ।
ଯଦି ଅପରଚୁନିଟି ପାଆନ୍ତି, ଯାତ୍ରା ମଞ୍ଚକୁ ଯିବେ କି ନାହିଁ?
ମୁଁ ଯିବି, କିନ୍ତୁ ଆକ୍ଟିଂ ତାଙ୍କ ଭଳିଆ କରିପାରିବିନି। ତାଙ୍କ ଟଫ୍ ଏତେ ଆକ୍ଟିଂ ମୁଁ ଜାଣିନଥିଲି। ଯେବେ ଫାର୍ଷ୍ଟ ଟାଇମ୍ ପାଇଁ ସାରା ଯାତ୍ରା ଥିଲା ମୋର ଦେଖିଥିଲି, ମାନେ ପିୟୁଷ ଭାଇ ଥିଲେ ସେଥିରେ, ତ ମୁଁ କହିଲି କି ମାନେ କେତେ ଟଫ୍ ଥାଏ ତମମାନେ ଆକ୍ଟିଂ କର, କାରଣ ଲାଇଭ୍ ଅଡ଼ିଏନ୍ସ ଥାନ୍ତି ନା। ସୋ ସେ ତାଙ୍କର ଅଡ଼ିଏନ୍ସ ବି ବହୁତ ଅଲଗା ହେଇ ପୁରା, ସେ ପୁରା ଲାଇଭ୍ ଯାହା ବି ପାଇବ ତମେ, ଲାଇଭ୍ କମେଣ୍ଟ ଶୁଣ, ପ୍ରଶଂସା ଶୁଣ, ସବୁ ଲାଇଭ୍ରେ ପାଇବ।
ସୁଯୋଗ ମିଳେ।
ଗୋଟେ ସମୟ ଥିଲା ଯେତେବେଳେ ହିରୋଇନ୍ ମାନେ ପସନ୍ଦ କରନ୍ତି ଆଇଟମ୍ ସଙ୍ଗରେ ସବୁ ଡ୍ୟାନ୍ସ କରିବା ପାଇଁ, କିନ୍ତୁ ଏବେ ଟ୍ରେଣ୍ଡ ବଦଳିଛି ପ୍ରାୟ ହିରୋଇନ୍ ମାନେ ଦେଖିବାକୁ।
ସେମିତି ନାହିଁ, ହିରୋଇନ୍ ମାନେ ତ କରୁଛନ୍ତି। ତମନ୍ନା ଭାଟିଆ ବି ବଲିଉଡ଼ର ହଉ କରୁଛନ୍ତି, ଯେତେ ସଙ୍ଗ ଭଲ ଆସୁଛି, କାହିଁ କରିବେନି କିଏ?
ଆପଣଙ୍କୁ ଯଦି ବ୍ୟାକ୍ ଟୁ ବ୍ୟାକ୍ ଅନୁଗୁଳର ଟୁକଲି ପରେ ମିଳିବ, ଆପଣ ଆଇଟମ୍ ସଙ୍ଗରେ?
ନା, ଏତେ ତ କରିବିନି, ସେଟା ଭଲ ଡିପେଣ୍ଡ କରେ ଗୀତ କ'ଣ ଆସୁଛି, ବଟ୍
ନାଁଟା ଭଲ ଲାଗିଲା ବୋଲି ଆପଣ ରାଜି ହେଇଗଲେ।
ନାଁଟା ନାହିଁ, ଗୀତଟା ବହୁତ ଭଲ ଲାଗିଲା। ଆଉ ମେନ୍ ହେଲା କି ମାଆଙ୍କୁ ନେଇ ମୁଭି ଥିଲା, ତ ମୋତେ ମୁଁ ଜାଣିଥିଲି ଯାହା ବି ହଉ ଗୋଟେ ଭଲ ପ୍ରୋଜେକ୍ଟ ବାହାରିବ।
ଆଚ୍ଛା, ଆପଣଙ୍କ ପାଖକୁ ଏ ଅଫରଟି କେମିତି ଆସିଥିଲା ଆପଣଙ୍କର?
ମୋତେ ଆକ୍ଚୁଆଲି ଅଫର୍ଟା ମୁଭିଜ୍ ଏମିତି ନାହିଁ ଆସିନି, ଆସିଛି। ମୁଁ ଅଲରେଡ଼ି ବହୁତ ଜଣ ଜାଣିନଥିବି, ମୁଁ ଆଇଟିରେ ଅଲରେଡ଼ି ଅଛି, ତ ମୁଁ ସେଥିପାଇଁ ମୁଭିଜ୍ ପାଇଁ କେବେ ଟାଇମ୍ ଦେଇପାରିନି, କାରଣ ବହୁତ ଦିନ ପାଇଁ ସୁଟ୍ ବୁକ୍ କୁହନ୍ତି। ତ ଯେତେବେଳେ ଏଇଟା ମୋତେ ଅଶ୍ୱିନ ଭାଇ ପଠେଇଥିଲେ, ତ ସେଇ ଟାଇମ୍ରେ ହିଁ ମୁଁ ସେକେଣ୍ଡ ଥଟ୍ ନେଲିନି, କାହିଁକିନା ତାଙ୍କ ଟିମ୍ ଅଲରେଡ଼ି ବହୁତ ଭଲ।
ଆଚ୍ଛା, ଆପଣ ସମିତଙ୍କ ସହିତ ଆକ୍ଟିଂ କଲେ, କ'ଣ ଗୋଟେ ଏକ୍ସପିରିଏନ୍ସ ଗେନ୍ କଲେ ସମିତଙ୍କ ଠାରୁ?
ତାଙ୍କ ସହିତ ଏକ୍ସପିରିଏନ୍ସ ତ ଭଲ ଥିଲା, ମାନେ ତାଙ୍କର ବି ବହୁତ ମାନେ ମାନିବାକୁ ପଡ଼ିବ, ତାଙ୍କର ସେଇ ଟାଇମ୍ରେ ଜ୍ୱର ଥିଲା ଯେଉଁ ଟାଇମ୍ ଆମ ସୁଟ୍ ଚାଲିଥିଲା, ବଟ୍ ଷ୍ଟିଲ୍ ସେ ସୁଟ୍ରେ ଜ୍ୱର ହେଇକି ବି ସେ ସଟ୍ ଦେଇଛନ୍ତି, ଡ୍ୟାନ୍ସ କରିଛନ୍ତି, ବହୁତ ହି କୋଅପରେଟିଭ୍।
ଆଚ୍ଛା, ଓଡ଼ିଉଡ଼ରେ ଅନେକ ହିରୋଇନ୍ ଅଛନ୍ତି, ଆପଣ ଏବେ ନୂଆ ନାୟିକା ବାବୁ ସାଜିଛନ୍ତି, ତ ଆମେ ଦେଖିଲୁ ଆପଣ ବହୁତ ଫିଟ୍ ଏବଂ ଫାଇନ୍।
ଆଜ୍ଞା।
ତ ଆକ୍ଚୁଆଲି ଆପଣଙ୍କ ଫିଟ୍ ପଛର କ'ଣ ରହସ୍ୟ ଆଉ କେତେ ସମୟ ଆପଣ ୱାର୍କଆଉଟ୍ କରନ୍ତି, କ'ଣ ଟିପ୍ସ ଦେବେ ଯେଉଁମାନେ ପାୟଲିଆକୁ ଫଲୋ କରନ୍ତି, କ'ଣ ଟିପ୍ସ ଦେବେ?
ଟିପ୍ସ କ'ଣ ଦେବି, ମୁଁ କହିବି ତ ଫିଟ୍ ରୁହନ୍ତୁ, କିଛି ନା କିଛି ଡେଲି ୱାର୍କଆଉଟ୍ କରନ୍ତୁ, କିଛି ନହେଲେ ୱାକ୍ରେ ପଳାନ୍ତୁ, ବଟ୍ ଫିଟ୍ ରହିବା ଆଜିକାଲି ବହୁତ ଇମ୍ପୋର୍ଟାଣ୍ଟ।
ଆପଣ ଜିମ୍ କରନ୍ତି, ଯାଆନ୍ତି କି ନାହିଁ?
ନିହାତି, ମୁଁ ତ ଜିମ୍ ଆଗେ ଯାଏ, ମୁଁ ଜିମ୍ ନହେଲେ ହେବନି ମୋର, ସକାଳେ ଷ୍ଟାର୍ଟ ହେଇଯାଏ ଜିମ୍।
ଆପଣଙ୍କର ଫେଭରାଇଟ୍ ଏକ୍ସରସାଇଜ ମାନେ କେଉଁ ମାନେ ଡେଟ୍ ଆପଣଙ୍କ ଫେଭରାଇଟ୍?
ଆପ୍ସ ବହୁତ କଷ୍ଟ ଥାଏ, ବଟ୍ ଆପ୍ସ ମାରିବା ଭଲ ଲାଗେ। ଆଉ ଲେଗ୍ ୱାର୍କଆଉଟ୍ ବହୁତ କଷ୍ଟ ଥାଏ, ପୁଅମାନେ ୟୁଜୁଆଲି କରନ୍ତି, ବଟ୍ ଲେଗ୍ ୱାର୍କଆଉଟ୍ ଭଲ।
କେବେ ଡେଡ୍ ଲିଫ୍ଟ କରିନାହାନ୍ତି?
ଡେଡ୍ ଲିଫ୍ଟ ମୋର ଯାଇଛି, 180 ମୁଁ ଯାଇଛି, ଝିଅ ହେଇକି ମୁଁ କହୁଛି ମାନେ।
ତ ଆପଣଙ୍କର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ସାରା ଫଲୋ, ତ ଆପଣଙ୍କର ଫଲୋଟା ପୁରା ନ୍ୟାସନାଲ୍ ବେସ୍ ଫଲୋ ଅଛନ୍ତି, କେବଳ ଓଡ଼ିଶାର। ତ ଅନେକ ଇଣ୍ଡଷ୍ଟ୍ରିରୁ ଯେହେତୁ ଆପଣ ଦେଖିବାକୁ ବହୁତ ସୁନ୍ଦର ଏବଂ ଆପଣଙ୍କର ଏତେ ଫଲୋଅର ମଧ୍ୟ ଅଛି, ଅନେକ ଇଣ୍ଡଷ୍ଟ୍ରି ଆପଣଙ୍କ ପାଖକୁ ଅଫର ଆସୁଥିବ କି ହିରୋଇନ୍ କରିବା ପାଇଁ କି ଆଇଟମ୍ ଡ୍ୟାନ୍ସରେ ନାଚିବା ପାଇଁ, ତ କିଛି ଅଫର ବାହାରୁ ଆସିଛି?
ଆଜ୍ଞା।
ଅଫର୍ ହଁ ଆସିଛି, ନିହାତି ଅଫର୍ ଆସିଛି। ଏବେ ନାହିଁ, 2 ବର୍ଷ ହେଲାଣି, ତା ପୂର୍ବରୁ ବି ଆସିଛି ଅଫର୍। ଆଣ୍ଡ ଯେହେତୁ ମୁଁ ଅଲରେଡ଼ି ଟିକଟକ୍ରୁ ଥିଲି, ସେ ଟାଇମ୍ରେ ସଙ୍ଗ ପ୍ରମୋସନ୍ ଯେତିକି ବଲିଉଡ଼ର ମୁଁ ବାଦଶାହ ଏମାନଙ୍କର ହେଲା, ସେମାନଙ୍କ ପ୍ରମୋସନ୍ସ କରିଥିଲି, ସେଇଠୁ କଣ୍ଟାକ୍ଟ ବଢ଼ିଥିଲି। ବଟ୍ ମୁଁ କେବେ ସାହସ କରିନି, କାହିଁକିନା ସେପଟେ କମ୍ପିଟିସନ୍ ବହୁତ ଥାଏ। ଆଉ ମୁଁ ଯଦି ଜାଣିପାରେ କି ନା, ମାନେ ସେମାନେ ଭାବନ୍ତିନି କି ଓଡ଼ିଶା ବି ଗୋଟେ ଜାଗା ଅଛି। ମୁଁ ଜାଣିନି କାହିଁକି, କ'ଣ ପାଇଁ। ତ ଆଗକୁ ଚାନ୍ସ ମିଳିଲେ ମୁଁ ନିହାତି ଦେଖିଦେବି କି ଓଡ଼ିଶା କେଉଁ ଜାଗା ଅଛି। ସେମାନେ ସବୁବେଳେ କହିବେ ଓଡ଼ିଶା ମାନେ ସେ କହିବେ କି ସାଉଥରେ। ସେଇଟା ଟିକେ ଖରାପ ଲାଗେ। ସେଇଟା ମୋତେ ଲାଗେ ନାଇଁ, ନିଜର ଆମ ଓଡ଼ିଶାରେ ହିଁ ଆମେ ଭଲ ମୁଭିଜ୍ ବନାଉ, ଇଏ କରୁ, ଆଗଠୁ ବନାଉ, ବାହାରେ ନେଇ କାହିଁକି ପ୍ରମୋସନ୍ କରିବା ଆମର।
ଶେଷରେ କାଙ୍ଗୁଲା ବିଷୟରେ କ'ଣ କହିବେ?
କାଙ୍ଗୁଲା ମାଙ୍କ ମୁଭି ମାନେ ଅଲରେଡ଼ି ମୁଭିର ତ ଭଲ ହାଇପ୍ ଆଜି ଯାଇଛି, ଫର୍ଷ୍ଟ ଡେ ଆଜି ଆମ ଶୋର। ମୁଁ କହିବି କି ନିହାତି ଦର୍ଶକମାନେ ଆସନ୍ତୁ, କାହିଁକି ନା ଏଥିରେ ବହୁତ ସାରା ଆପଣ ସସ୍ପେନ୍ସ ବି ପାଇବେ। ଆଉ ଯେଉଁ ଓଡ଼ିଶା କଲଚରକୁ ନେଇକି ଆମର ଆଗକୁ ଅଛି, ସେ ଜିନିଷଟା ବହୁତ ଆସିବ। କାହିଁକିନା ଦଣ୍ଡ ନାଚ ଏସବୁ ଆମେ ଭାବୁଥିଲେ କି ସାଉଥରେ ହୁଏ ଏସବୁ ହୁଏ, ବଟ୍ ନାଇଁ, ସେଟା ଭୁଲ କନସେପ୍ଟ। ଅଲରେଡ଼ି ଏଇଠି ଆମର ଓଡ଼ିଶାରେ ହେଉଛି ସେ ଜିନିଷ। ତ ନିହାତି ଭାବରେ ଆସନ୍ତୁ ଆଉ ଦେଖିଲେ ଜାଣିପାରିବେ।